ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଇ ଚଟ୍ ପଟା ନିଉଜ୍‌ର। ଆଜି ଯୋଉ ଏଇଠି ଗାଗନାପୁରକୁ ଆସିଛୁ, ଗାଗନାପୁରରେ ଯୋଉ ହସ୍ତେରୁଆର ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି, ଏହାର ଉଦ୍ଦେଶ୍ୟ କ'ଣ, ଏଇ କାର୍ଯ୍ୟକ୍ରମ କ'ଣ ପାଇଁ କରାଯାଉଛି, ସେଥିପାଇଁ ଆମେ ହସ୍ତେରୁଆର ଏଡମିନଙ୍କର ଯିଏ ଅଛନ୍ତି ରାମନାଥ ତ୍ରିପାଠୀ, ତାଙ୍କୁ ଆମେ ସାକ୍ଷାତ କରିବା। ମୁଁ ବର୍ତ୍ତମାନ ମାଇକ୍ ତାଙ୍କ ପାଖକୁ ନେଇଯାଉଛି, ସିଏ ଏହା ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଆପଣମାନଙ୍କୁ ଜଣାଇବେ। ମିଷ୍ଟର ରାମନାଥ ତ୍ରିପାଠୀ।
ଆଜ୍ଞା।
ଆପଣ ଏଡମିନ୍ ଅଛନ୍ତି?
ହଁ, ମୁଇଁ ଅଛି।
ହସ୍ତେରୁଆର।
ହଇ।
ଏଇ ଯୋଉ ବୃକ୍ଷରୋପଣ କାର୍ଯ୍ୟକ୍ରମ ହଉଛି ଆଜି, ସେ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କଣ?
ଆଜ୍ଞା। ଆଜ୍ଞା, ମୁଇଁ ଉଠ ତୁ ପଛ ପଛ।
ହଁ, କୁହନ୍ତୁ।
ଆମର ଯୋଉ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି ଆଜି। କଣ ଗଛ ଲଗେଇବାକୁ ଆସିଛ ନା ତମେ ଏଠି ଇଣ୍ଟରଭ୍ୟୁ ଦେବାକୁ ଆସିଛ? ରୁହ।
ହଁ, ହେଲେ କଣ କହୁଥିଲେ?
ହଁ, ଆମର ଏଠି ଯୋଉ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି, ଯାଅ ସେପଟେ। କଥା ଗୋଟେ କହିଲା ବେଳକୁ କିଏ ଦଉଛ? ହଁ।
ହଁ, କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କଣ?
ଆମର ଏଠି ଯୋଉ କାର୍ଯ୍ୟକ୍ରମ ଚାଲିଛି ଗଛ ବୃକ୍ଷରୋପଣର, ବୃକ୍ଷରୋପଣ କରିବା ଦ୍ୱାରା ଆମର ଏଠି ଜଳର ଆଉ ବାୟୁର ଶୁଦ୍ଧତା ହେଇଯିବ ଆଜ୍ଞା, ବଡ ସୁନ୍ଦର ହେଇଯିବ ମଣିଷ। କହିଲେ ଶୁଭୁ ନାହିଁ ତମର।
ଅମ୍ଳଜାନ ଦେବ।
ଆରେ ଭାଇ, ଜାଣିଛି ଯେ ତମେ ଗଛ ଲଗେଇବାକୁ ଅଛ ନା ଗମାତ କରିବାକୁ ଆଇଛ? ରୁହ ଟିକେ, ଇଣ୍ଟରଭ୍ୟୁ ଦଉଛି, ରୁହ। କଣ?
ହଉ, କୁହ ଭାଇ।
ହସୁଛ କି ସବୁ?
କୁହ।
ଭୁଲ କହିଲି କି?
ନାଇଁ, ହେଲା। ଯୋଉ କାର୍ଯ୍ୟ
ଆଉ ଥରେ କର ଆଜ୍ଞା। ଆଉ ଥରେ।
ଆଉ ଥରେ ଆମେ ଶ୍ରୀ ରାମନାଥ ତ୍ରିପାଠୀ, ଯିଏ ହସ୍ତେ ରୁଆର ଏଡମିନ୍ ଅଛନ୍ତି, ତାଙ୍କର ସାକ୍ଷାତକାର ନେବା। ଆପଣ ରାମନାଥ ତ୍ରିପାଠୀ, ଏଡମିନ୍ ହସ୍ତେ ରୁଆର, କୁହନ୍ତୁ, ଆଜି ଆପଣଙ୍କର ବୃକ୍ଷରୋପଣ ଚାଲିଛି।
ଆଜ୍ଞା। ହଁ, ବୃକ୍ଷରୋପଣ
ଏଇ ବୃକ୍ଷରୋପଣ କରିବା ଦ୍ୱାରା, ଶୁଣନ୍ତୁ, ଆପଣଙ୍କର ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ ବୋଲେ ଆଜ୍ଞା, ଗଛ ଲଗେଇଲେ ନାଇଁ କି, ଓ ପରା କଣ ଏମିତି ହଉଛ? ଏମାନେ ବିଚାର କରିଦଉଛ ଦୂର ଗୋଟେ।
ରୁହନ୍ତୁ।
କଥା ଗୋଟେ କହିଲା ବେଳକୁ କିଏ ଦଉଛ? ହଁ, ଆମର ଯୋଉ ଗଛ ଆମେ ଲଗଉଛୁ ନାଇଁ କି, ଗଛ ଲଗେଇବା ଦ୍ୱାରା ବାୟୁ ଶୁଦ୍ଧ ହବ।
ବାୟୁ
ତମ କହୁନାହାନ୍ତି ରେ ବାବୁ, ମତେ ପଚାରୁଛନ୍ତି ରେ ବାବୁ, ତମ ମତେ ଜଣା ନାହିଁ କି? ମୁଇଁ ପାଠ ସାଠ ପଢି ନାହିଁ ନା କି? ହଇ କଲ କଲ କରିଦଉଛନ୍ତି, ନ ପଢିଲା ପରେ ମୁଇଁ ପାଠ ପଢି ନାହିଁ କି ଆଜ୍ଞା?
ଭାଇ।
ହଇ, କଣଟା ଲଗେଇବାଟା କି?
ତୁ ପାଖରେ ଥିଲୁ?
ହଁ। ବୃକ୍ଷରୋପଣ କରିବା, ବୃକ୍ଷରୋପଣ କରିବା ଦ୍ୱାରା ତମକୁ ପଚାରିଲି କି? ମୁଇଁ ତ କହୁଛି ହଇ।
କୁହନ୍ତୁ।
ବୃକ୍ଷରୋପଣ କରିବା ଦ୍ୱାରା ପରିବେଶଟା
ଟିକେ ଦଉଛି ଗଛ ଆଜ୍ଞା।
କଲକଲିଆ ଲୋକ ଗୋଟେ ଗୋଟେ ଜମସିବାଟ।
ହଁ, ହେଲା, ଆଉ ଥରେ ମୂଳରୁ କୁହନ୍ତୁ।
ବୃକ୍ଷରୋପଣ କରିବା ଦ୍ୱାରା ଗଛ
ମୂଳରୁ ଆଜ୍ଞା, ଗଛ ନାହିଁ, ଚେର ମୂଳରୁ କୁହନ୍ତୁ କହୁଛନ୍ତି।
ନାଇଁ, ମୂଳରୁ ମାନେ ଆରମ୍ଭରୁ କୁହନ୍ତୁ, ଆରମ୍ଭରୁ।
ଆରମ୍ଭ।
ବୃକ୍ଷରୋପଣ କରିବାର ଉଦ୍ଦେଶ୍ୟଟା ଆରମ୍ଭରୁ କୁହନ୍ତୁ।
ବୃକ୍ଷରୋପଣ କରିବା ଦ୍ୱାରା ଜଳବାୟୁର ପରିବର୍ତ୍ତନ ହୁଏ। ଖରା ଦିନେ ଖରା କମ ହେଇଯିବ, ବର୍ଷା ଦିନେ ବର୍ଷା ବେଶୀ ହବ, ଆଉ ଲୋକମାନେ
କୁହ।
ପରା କହିବାକୁ ଦିଅ ପରା।
ମୁଁ ଟିକେ କହିବି ପରା।
ଟିକେ କହିବି। ତମକୁ କହିବାକୁ ଡାକିଲେ ତମେ କହିବ, ବୁଝିଲ କି ନାଇଁ? ତମକୁ ଡାକିଲେ କି?
କୁହନ୍ତୁ।
ନାଇଁ, କାହିଁକି ମୁଇଁ ଆଉ ତ ଆଡମିନ୍ ନା।
ନହେଲେ
ନାଇଁ, ମୁଇଁ ଆଡମିନ୍ ନା।
ମୁଇଁ ବି ଆଡମିନ୍ ନା, ମୁଇଁ ସେଠି କହିବି ନା।
ହେଲା, କୁହନ୍ତୁ।
ତାପରେ ଆମେ କହିବା।
ମତେ କହିବାକୁ ଦିଅ।
ହଁ, କୁହନ୍ତୁ।
ନାଇଁ ତ ରୁହ ପରା ତମେ।
ନାଇଁ, କୁହନ୍ତୁ।
Hello.
ନାଇଁ, ବାଡେଇବାକୁ ଲୁଡା ନାହିଁ, ସେମିତି କୁହନ୍ତୁ।
ନାଇଁ, ମତେ ଦିଅନ୍ତୁ, ମୁଁ କହିବି।
ନାଇଁ, ଅଛି, ମୁଁ ଧରିଛି, କୁହନ୍ତୁ।
ଆଚ୍ଛା, ହ୍ୟାଲୋ।
ହଁ, ହ୍ୟାଲୋ।
ଆଉ ହାଲା ହାଲି ନାଇଁ, ତମକୁ ଜଣା ନାଇଁ କି?
ନାଇଁ, କୁହନ୍ତୁ।
ଆଜିର ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଗୋଟେ ମହତ୍ କାର୍ଯ୍ୟକ୍ରମ। ଆମର ରାମନାଥ ଭାଇ ସବୁ ଆସିଛୁ ଆମେ।
ହଇ, ମୁଇଁ ଆସିଛି।
ଆଜ୍ଞା ଆମର ଆଡମିନ୍।
ହଁ, ହେଲା, ଦେଖିଲ କି?
ଗଛ ଲଗେଇବା ଦ୍ୱାରା ପରିବେଶ ସୁସ୍ଥ ରହେ, ଆମକୁ ଅକ୍ସିଜେନ ମିଳେ, ଅମ୍ଳଜାନ ମିଳିବ।
ହଇ, ସେଟା କହି ବୋଲୁଥିଲି।
ଲୋକମାନେ ଛାଇରେ ରହିବେ, ପରିବେଶ ବହୁତ ନିର୍ମଳ ରହିବ।
ଅକ୍ସିଜେନ କେମିତି ମିଳିବ?
ସେଟା ମିଳିବ, ସେ ଦେବ।
ପତ୍ର ଦ୍ୱାରା ଗଛର।
ହଁ, କୁହନ୍ତୁ।
ଅକ୍ସିଜେନ ନାଇଁ କି? ଅକ୍ସିଜେନ ଇଏ ଦବ।
ବୁଝିଲ କି ନାଇଁ? ଆର ପାଖେ ଅକ୍ସିଜେନ ଭର୍ତ୍ତି ଥିବ ଗଛ ପାଖରେ, ସେ ଅକ୍ସିଜେନ।
ଏବେ ଦେଖେଇ ହେବ କି?
ଏଇଟା ଅକ୍ସିଜେନ।
ଏଇ ଭିତରେ ଅଛି ପୁରା।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ବର୍ଷା ହେଲେ ପଡିବ, ଏମିତି ଟିପି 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 ପଡିବ ଉପରେ।
ଅକ୍ସିଜେନ ବାହାରିବ?
ନାଇଁ, ଅକ୍ସିଜେନ ତମକୁ ଦୁଶବ ନାଇଁ ସେଟା।
ବାୟୁରେ ନିଶ୍ୱାସ ପ୍ରଶ୍ୱାସରେ ଆମ କାମରେ ଆସିବ। ରାତି ହେଲେ ସେ ଅଙ୍ଗାରକାମ୍ଳ ଛାଡ଼ିବ।
ସେଇଟା ଆମେ କହିବୁ।
ଆପଣ ସେତେବେଳଠୁ ଚାହିଁକିରି ଠିଆ ହେଇଛନ୍ତି, କୁହନ୍ତୁ କଣ
ସାର୍ ଯାହାକି ହେଲ୍ପ କରିବାକୁ କହିଲେ ସାର୍, ଆସିଛୁ। ସାର୍ କହୁଛନ୍ତି, ସାର୍ କହିଲା ପରେ ଆମେ କିଛି କହିବୁ ବୋଲି ଭାବୁଛୁ ସାର୍।
ତ ଆମକୁ କିଛି ଜଣା ନାହିଁ, ଖାଲି ଗଛ ଏକା ଦଉଛୁ ତାକୁ।
ଗଛ ଆଙ୍କେ ଦେଇଛନ୍ତି?
ଏ ରଣା ରଣା।
ଗଛ କେଜି ହିସାବରେ ଦଉଛନ୍ତି ନା ଏମିତି ବସ୍ତା ହିସାବରେ?
ନାଇଁ ସାର୍, ସବୁ ଗୋଟେ ପିସ୍ ହିସାବରେ।
ତାଙ୍କେ ବାଣ୍ଟୁଛନ୍ତି ଆଜ୍ଞା, ଆମେ ଆଣିଛୁ ତାଙ୍କଠୁ।
ହେଲା, ଉଦ୍ଦେଶ୍ୟ କୁହନ୍ତୁ।
ଉଦ୍ଦେଶ୍ୟ ବୋଲେ ଛାଇ ହେବ, ଲୋକ ଭିତରେ ବସିବେ, ଭୋଜି କରିବେ, ପିକନିକ କରିବେ, ଇଏ କଣ ବୋଲୁଛନ୍ତି? ହଁ, ବର୍ଷା।
ତମର ହେଇଗଲା।
ଶୁଣ, ଶୁଣ।
କେମିତି ହଉଛ?
ବର୍ଷା ହବ, ଭୋଜି କରିବେ ଲୋକ।
ହ୍ୟାଲୋ, ହ୍ୟାଲୋ।
ନାଇଁ, କୁହନ୍ତୁ। ହ୍ୟାଲୋ, ମାଇକ୍ ଛାଡ଼ନ୍ତୁ, ମାଇକ୍ ଛାଡ଼ନ୍ତୁ, ମାଇକ୍, ନାଇଁ, ମାଇକ୍ ଛାଡ଼ନ୍ତୁ, ମାଇକ୍ ଛାଡ଼ନ୍ତୁ। କୁହ। ଆରେ ଆପଣ ଠେଲା ପେଲା ହେଲେ ହବ କି? ନାଇଁ, ମାଇକ୍ ଛାଡ଼ନ୍ତୁ, ମାଇକ୍ ଛାଡ଼ନ୍ତୁ, ମାଇକ୍ ଛାଡ଼ନ୍ତୁ। ନାଇଁ, ଦରକାର ମାଇକ୍ ଛାଡ଼ନ୍ତୁ, ମାଇକ୍ ଛାଡ଼ନ୍ତୁ, ମାଇକ୍। ନାଇଁ, ଦେଖନ୍ତୁ, ଆଡମିନ ମାନଙ୍କ ଭିତରେ ଠେଲା ପେଲା ହଉଛି ଆଉ କାର୍ଯ୍ୟକ୍ରମ ଏତିକିରେ ସ୍ଥଗିତ କରିବା। ଆଉ ମୋ ସାଙ୍ଗେ କ୍ୟାମେରାମ୍ୟାନ ରୁହ, ମୁଁ କ୍ୟାମେରାମ୍ୟାନ ଚନ୍ଦ୍ର ମହାପାତ୍ର ସହିତ ମୁଁ ଗୋପାଳ ସାମନ୍ତରାୟ, ଗାଗନାପୁରରୁ ଚଟପଟା ସମ୍ବାଦ।
ରାମନାଥ ତ୍ରିପାଠୀ।